ଓଁ ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଏଯାବତ ଆପଣମାନେ ଦ୍ୱାବିଂଶ ଅଧ୍ୟାୟ ବା 22 ଅଧ୍ୟାୟ ଶ୍ରବଣ କରିସାରିଲେଣି। ଆଜି 23 ଅଧ୍ୟାୟ ଶ୍ରବଣ କରିବା। 22 ଅଧ୍ୟାୟରେ ଆମେ ସଙ୍ଗ ଗୁଣ ବର୍ଣ୍ଣନ କଥା ଶୁଣୁଥିଲେ। 23 ଅଧ୍ୟାୟରେ ଆସନ୍ତୁ ଦେଖିବା, ପ୍ରକୃତରେ କେହି କାହା ସାଙ୍ଗରେ ସାଙ୍ଗ ହୋଇ କିଛି ଫଳ ପାଇଛି କି, ଏହାର କିଛି ଉଦାହରଣ ଅଛି କି? ଏକଥା ମୁଁ କହୁନି, ଏଇ କଥାକୁ ପଚାରୁଛନ୍ତି ମଧ୍ୟ କିଏ ସେ ନା ସତ୍ୟଭାମା, ଏବଂ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ବ୍ରାହ୍ମଣ ନାମେ ଧନେଶ୍ୱର ବାଳୁତ କାଳୁ ଦୁରାଚାର, ଅବନ୍ତୀ ନଗ୍ର ମଧ୍ୟେ ପୂର୍ବେ ସେ କଥା କହିବା ପ୍ରସ୍ତାବେ। ବିଦ୍ୟା ନ ପଢ଼େ ଦୃଢ଼ ମତେ ଅସାଧୁ ବାଳକ ସଙ୍ଗତେ, ନିତ୍ୟ ବୁଲଇ ନଗ୍ରାନ୍ତର ପମ୍ପି ବାଟୁଳି ଧରି କର, ବୃକ୍ଷର ତଳେ ଅନୁସରି ନିତ୍ୟ ପକ୍ଷୀଙ୍କ ପ୍ରାଣ ହରି। ଏଇଠି ଧନେଶ୍ୱର ବୋଲି ଜଣେ ବିପ୍ରର କଥା ଆସିଲା। ବ୍ରାହ୍ମଣ କୂଳରେ ଜନ୍ମ, ବ୍ରାହ୍ମଣ କୂଳରେ ଜନ୍ମ ଏବଂ ତାର ଘର ହେଉଛି ଅବନ୍ତୀ ନଗର, ଯାହା ଆମର ଅବନ୍ତୀପୁରୀ ବା ଯାହାକୁ ଅଧୁନା ଉଜ୍ଜୟିନୀ ନାମରେ ଯିଏ ବିଖ୍ୟାତ। ଏବଂ ଧନେଶ୍ୱର ତା ପିଲାବେଳୁ ପମ୍ପି ବାଟୁଳି, ମାନେ ଗୋଟେ ଲେଖା ବାଟୁଳି ଧରିକି ସବୁ ପକ୍ଷୀମାନଙ୍କୁ ସେ ଶିକାର କରେ। ତା ଭିତରେ କ'ଣ କରେ ନା, ଯେତିକି ସବୁ ମାନେ ଦୁରାଚାର ବୁଦ୍ଧି, ବାଳୁଙ୍ଗାମୀ ବୁଦ୍ଧି ତା ପାଖରେ ଥାଏ, ସେଇ ପିଲାମାନଙ୍କ ସାଙ୍ଗରେ ମଧ୍ୟ ସେ ସାଙ୍ଗ ହୁଏ। କେତେ ଗୁଡ଼ିଏ ପକ୍ଷୀ ଧରେ, କାହାକୁ ବନ୍ଦୀ କରି ପୋଷିକି ବିକ୍ରି କରେ, ଆଉ କେତେ ଛୋଟ ଜୀବ ମଧ୍ୟ ମାରିକି ତାକୁ ଖାଇଯାଏ। ଏବଂ ସ୍ନାନ ଭୋଜନ କାର୍ଯ୍ୟସୂଚୀ ଏମନ୍ତେ ବାଲ୍ୟକାଳୁ ବଞ୍ଚି ତାର ସ୍ନାନ ଭୋଜନ କାର୍ଯ୍ୟ, ମାନେ ଗାଧେଇକି ଖାଇବା, ଅଗାଧୁଆରେ ଖାଇବା, ଏସବୁର ତାର କିଛି ଠିକଣା ନଥାଏ। ଯୁବା ସମୟେ ମହାବଳୀ ସୁଜନ ସଙ୍ଗେ ନିତ୍ୟ କଳି, ମାନେ ଯୁବକ ଅବସ୍ଥାରେ ଯେତେ ସବୁ ଭଲ ଲୋକଙ୍କ ସାଙ୍ଗରେ ଆଗ କଳି ଆରମ୍ଭ କରିବ। ଅସାଧୁ ଲୋକ ସଙ୍ଗେ ପ୍ରୀତି ନିନ୍ଦା କର ଏଇ ଧର୍ମ କୀର୍ତ୍ତି। କାର୍ତ୍ତିକ ମାଧ୍ୟମ ହାଟ୍ କ'ଣ ଅଛି ସେଥିରେ, କିଛି ନାହିଁ, ହଟା ମୋ ପାଖକୁ ଆସେନି, ମୋତେ ସେ ଧର୍ମ ପୁରାଣ କଥା କହନି, ସେଟା ସବୁ ମୋତେ ବିରକ୍ତ ଲାଗୁଛି, ମାନେ କଳି ଆରମ୍ଭ ହେଇଯିବ। ଆଉ ଯେତିକି ସବୁ କେଉଁଠି ଚୋରି କରିବା, କେଉଁଠି ପଶୁପକ୍ଷୀ ମାରିବା, ଏଇସବୁରେ ତାର ମନ ବେଶୀ ଥାଏ। ମାନେ ଏମିତି କରେ କ'ଣ ପୁଣି ଯେତେବେଳେ ଯୁବକ ଆସିଗଲା ନା, କୁଟୁମ୍ବ ପୋଷଣ ନିମନ୍ତେ ବାଣିଜ୍ୟ ବୃତ୍ତି କରେ ନିତ୍ୟ। ବାଣିଜ୍ୟ ବୃତ୍ତି, କୁଟୁମ୍ବ ପୋଷଣରେ ପକ୍ଷୀ ମାରି ମାଂସ ବିକିବା, ଏଇସବୁ ତାର କାମ। ଯାବତ ଦ୍ରବ୍ୟ କିଣି ରଖି ପୁଣି ବିକଇ ଲବ୍ଧ ଦେଖି। ପ୍ରଥମତଃ ଏସବୁ ବ୍ୟବସାୟ ଜଣେ ବ୍ରାହ୍ମଣଙ୍କ ପକ୍ଷରେ ଉଚିତ ନୁହେଁ। ପଶୁ ମାରିକି ବିକିବା, ମାଂସ ବିକ୍ରୟ କରିବା, ଏସବୁ ବ୍ୟବସାୟ, ଜୀବ ହତ୍ୟା କରିବା, ଯାହା ବ୍ରାହ୍ମଣ ବିରୋଧୀ, ସେଇ ସବୁ କାର୍ଯ୍ୟ ସିଏ କରେ। ତାପରେ ନିରତେ ପରଦ୍ରବ୍ୟ ରସି ଦୁର୍ଜନ ରଖି ମିଥ୍ୟାବାସୀ, ଅତି କୃପଣ ମତି ଧୀରେ ଦେଲେ ଦିଅଇ ବେଶ୍ୟା ଘରେ। ଆହୁରି ଗୋଟିଏ କାମ ଯୋଡ଼ିଗଲା। ତା ପାଖରେ ଯାହା ଧନ ଅର୍ଜନ କରେ ସେ ଭାରି କୃପଣ, ଦାନ କାହାକୁ ଦବ ଜାଣିନି, କିନ୍ତୁ କରେ କ'ଣ, ଗୋଟିଏ ଜାଗାରେ ସେ ଦିଏ, ଯଦି ଦବ ସେ ବେଶ୍ୟା ଘରେ ଦବ, ତା ମନ ତାକୁ ଖୁସି। ଏମନ୍ତ କେତେ କାଳ ଅନ୍ତେ ବ୍ରାହ୍ମଣ ବାଣିଜ୍ୟ ନିମନ୍ତେ ଦ୍ରବ୍ୟ ବଳଦ ପୃଷ୍ଠେ କଲା, ଅନ୍ୟ ଦେଶକୁ ଚଳିଗଲା। ସେ ଦେଶରେ ବେପାର କରି କରି ଦେଖିଲା ଆଉ ଏ ଦେଶରେ ବେପାର କାହିଁ ଏତେ ଆଗକୁ ଗତି କରୁନି। ବଳଦ ଉପରେ ମାନେ ଗୋଟେ ଶଗଡ଼ରେ ସବୁ ଦ୍ରବ୍ୟ ପ୍ରସ୍ତୁତ କଲା, ଗୋଟେ ଦେଶକୁ ଅନ୍ୟ ଦେଶକୁ ସେ ଗଲା। ଅନ୍ୟ ଦେଶକୁ ଯେତେବେଳେ ଗଲା, ସେ ଚିନ୍ତା କଲା ଯେ ସେଠାରେ କିଛି ଲୋକ, କୁହାଯାଏ ନର୍ମଦା ନଦୀ କୂଳରେ ଗୋଟିଏ ଗ୍ରାମ, ସେଠାରେ କିଛି ସାଧୁସନ୍ଥ ଥାଆନ୍ତି। ସେମାନେ ସବୁ ତାଙ୍କ କାମ, ସେ ତାଙ୍କର ସାଧୁଙ୍କ କାମ ଯାହା, ତେଣୁ ତାକୁ ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। କିନ୍ତୁ ସେ ନର୍ମଦା ନଦୀ କୂଳରେ ସେ ଗ୍ରାମ ପାଖରେ କହିଲା, ଏଇଠି ମୁଁ ଗୋଟିଏ ମାନେ ଡେରା ପକେଇବି, ଏଇଠୁ ମୁଁ ବାଣିଜ୍ୟ କରିବି, ତାପରେ ଯାହା କିଛି ଅର୍ଥରାଶି ହେବ। ଗ୍ରାମ ଗୋଷ୍ଠେ ନିଜ ବାସ, ସମର୍ଥ ଗୋପାଳଙ୍କ ପାସ। ସେ ସ୍ଥାନରେ ଗୋପାଳ ଅର୍ଥାତ୍ ମାନେ ଗୋପାଳମାନେ କିଛି ବାସ କରୁଥିଲେ। ତେବେ ବିପ୍ରଙ୍କ ମଧ୍ୟେ ଗୃହ ରଞ୍ଚି ସଉଦା ଦ୍ରବ୍ୟ ତହିଁ ସଞ୍ଚି। କିଛି ବ୍ରାହ୍ମଣମାନେ ସେଠି ମଧ୍ୟ ଅଛନ୍ତି। କିନ୍ତୁ ସେମାନେ ଯେତେବେଳେ ବ୍ରାହ୍ମଣମାନେ କ'ଣ କରୁଥିଲେ, ବିପ୍ରମାନେ ସନ୍ଧ୍ୟା ତର୍ପଣ, ଗାୟତ୍ରୀ, କାର୍ତ୍ତିକ ବ୍ରତ, ଗନ୍ଧଚନ୍ଦନ ପୁଷ୍ପମାଳ ନିବେଶୀ ନୈବେଦ୍ୟ ଜଳ, ତୁଳସୀ ବୃକ୍ଷ ମୂଳେ ସ୍ଥାପି ବିପ୍ରେ ପୂଜନ୍ତି ବିଶ୍ୱରୂପୀ। ଏହି ଷୋଡ଼ଶ ଉପଚାର ଦେଖି ଆନନ୍ଦ ଧନେଶ୍ୱର। ଧନେଶ୍ୱର ଦେଖିଲା ବିପ୍ରମାନେ ଏଠି ପୂଜା କରୁଛନ୍ତି।
ସବୁଦିନ ସେମାନେ ସକାଳୁ ଗାଧେଇ ଥୁରୁ ଥୁରୁ ହେଇକି ତାର ଇଏ ଟାହି ଟାପରା ମଧ୍ୟ ନିଜ ମନରେ କରେ। ବାହାର ଜାଗାକୁ ଯାଇ କିଛି କହିପାରିବନି, ମାଡ଼କୁ ବି ତ ଭୟ ଅଛି ନା ବାହାର ଜାଗାରେ। ନିଜ ଗାଁରେ ମାନେ ଠାକୁର, ପର ଗାଁରେ କୁକୁର, ଏକଥା ମନେ ରଖି ଚଳିବା ନିହାତି ଦରକାର। ସେ ଯାହା ବି ହଉ, ସେ କିଛି କୁହେନି, କିନ୍ତୁ ତାକୁ କାହିଁ ଖୁସି ଲାଗେ। ଏମିତି କେତେ ଦିନ ଗଲା ପରେ ବିଚାର କଲା, ମାସେ ଖଣ୍ଡେ ଅତିକ୍ରମ କରିଛି, ବେପାରରେ ଭଲ ଲାଭ ବି ହେଇଛି। ଭାବିଲା ଏଥର ଘରକୁ ଯିବି। ଘରକୁ ଯିବ ବୋଲି ଚିନ୍ତା କଲା, ମୁଁ କାଲି ଯିବି। କ'ଣ କରିଛି ନା, ପ୍ରଭାତେ ନିତ୍ୟ କର୍ମ ସାରି ଅନ୍ନ ଭୁଞ୍ଜିଲା ସୁସ୍ଥ କରି, ଆରେକ ଦିନ ଯିବ ଘରେ ଏମନ୍ତ ବିଚାରି ମନରେ, ରାତ୍ରେ ଶୟନ କାଳେ ଆସି ବିପ୍ରକୁ କାଳ ସର୍ପ ଧ୍ୱଂସୀ। ବିପ୍ରକୁ କାଳ ସର୍ପ ଦଂଶନ କଲା। କାହାକୁ? ଧନେଶ୍ୱର ବିପ୍ରକୁ। ସର୍ପ ବିଘାତେ ଧନେଶ୍ୱର ରାଇଲା ତୀର୍ଥବାସୀ ନର, କହିଲା ସର୍ପାଘାତେ ମୋତେ ଶୁଣି ବିଶ୍ରମୟ ସର୍ବଚିତ୍ତେ। ବିଷ ଝାଡ଼ିବା ପାଇଁ ଯେତେ ବୁଦ୍ଧି କଲେ ବିଷ ଝଡ଼ିଲାନି, ସିଏ ପ୍ରାଣତ୍ୟାଗ କଲା। ଯମଗଣ ଆସିଲେ, କଣ୍ଟା ଛାଟରେ ପିଟିଲେ ତାକୁ, ତା ଆତ୍ମାକୁ ବାନ୍ଧିକି ଯମପୁରକୁ ନେଇକି ଗଲେ। ଯେତେବେଳେ ଯମପୁରକୁ ନେଇକି ଗଲେ, ସେତେବେଳେ ମନ୍ତ୍ରୀ କହିଲେ, କିଏ ରେ ବାପା, ବହୁତ କାର୍ଯ୍ୟ କରିଛୁ, ଏଥର ଆସିଗଲୁ। ଆଁ ଦୂତମାନେ କହିଦେଲେ। କଲା ପରେ କ'ଣ କଲେ ନା, ତପ୍ତ ଚିକଣ ଅଭିଷେକେ ନିବେଶେ ନେଇ କୁମ୍ଭୀ ପାକେ। ଏମନ୍ତ ମାନେ ଆକୁ ନେଇ କୁମ୍ଭୀ ପାକ ନର୍କରେ ପକେଇ ଦିଅ। ଏମନ୍ତ ବାକ୍ୟ ଦୂତେ ଶୁଣି ଧନେଶ୍ୱରକୁ ଧରି ଆଣି ଦଣ୍ଡ ମଣ୍ଡ ଯେ ଦେଲେ ନେଇ, ବିପ୍ର କମ୍ପଇ ଭୟ ପାଇ କହଇ ମହାଦେବ ଦାସ ଉଦ୍ଧବ ଜଗତ ନିବାସ। କୁମ୍ଭୀପାକ ନର୍କରେ ପଡ଼ିଲା, ଯମ ଯନ୍ତ୍ରଣା ଭୋଗ କଲା। ଏଇଠି ଏ ଅଧ୍ୟାୟକୁ ସାଙ୍ଗ କରିଦେଇଛନ୍ତି ସନ୍ଥ ମହାଦେବ ଦାସ ଯେ ସେ ଯାଇକି ଯମଦଣ୍ଡରେ ତା କଲା କର୍ମ ଗୁଣରୁ ସେ ପଡ଼ିଛି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଧନେଶ୍ୱର ବିପ୍ରଚରିତେ ନାମ ତ୍ରୟୋଦଶ ଅଧ୍ୟାୟ। ଧନେଶ୍ୱର ବିପ୍ର ଚରିତ ଏଠାରେ ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ଧନେଶ୍ୱର ବିପ୍ର ଚରିତ ଶୁଣିଲେ, ଯମପୁରକୁ ଗଲା, କୁମ୍ଭୀପାକ ନର୍କରେ ପଡ଼ି ସାରିଲାଣି। ତାପରେ ତାକୁ କିଛି ଆଉ କିଛି ତାର ବର୍ଣ୍ଣନା ଅଛି କି ତାକୁ ସେଇଠି ରଖିଦେଇଛନ୍ତି? ନିଶ୍ଚିତ ଥିବ, କିନ୍ତୁ ଆମେ ଅପେକ୍ଷା କଲେ ଜାଣିବା। ସମୟ ବଡ଼ ବଳବାନ, ଜାଣିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଆମ DTV ଓଡ଼ିଆକୁ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟସ୍ ଦେବାକୁ ଆଦୌ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।